ଲକଡାଉନ ସମୟାଥି ରକ୍ତଭଣ୍ଡାରମାନଙ୍କୁ ରକ୍ତର ଅଭାବକେ ଦୂର କରବାର୍ ଲାଗି ଭିନ୍ନ ଭିନ୍ନ ଅନୁଷ୍ଠାନ ତରଫରୁ ଭିନ୍ନ ଭିନ୍ନ ଜାଗାରେ ରକ୍ତଦାନ ଶିବିର ମାନେ ଆୟୋଜନ କରାହଉଛେ। ଏନ୍ତା ଗୁଟେ ରକ୍ତଦାନ ଶିବିର ସମ୍ବଲପୁର:କୁଚିଣ୍ଡା ବିଜେପି ଯୁବମୋର୍ଚ୍ଚା ତରଫରୁ କୁଚିଣ୍ଡା ଡାକ୍ତରଖାନା ରକ୍ତଭଣ୍ଡାରରେ ଅନୁଷ୍ଠିତ ହେଇଯାଇଥିଲା। କୁଚିଣ୍ଡାର ପୂର୍ବତନ ବିଧାୟକ ରବିନାରାୟଣ ନାୟକଙ୍କର ପ୍ରେରଣା ଆର୍ ଯୁବମୋର୍ଚ୍ଚା ସଭାପତି ନୀତିଶ ରଞ୍ଜନ ପାଣିଗ୍ରାହୀଙ୍କର ନେତୃତ୍ୱରେ ଅନୁଷ୍ଠିତ ଇ କାର୍ଯ୍ୟକ୍ରମରେ 12 ୟୁନିଟ୍ ରକ୍ତ ସଂଗ୍ରହ ହୋଇଥିଲା। ଇ କାର୍ଯ୍ୟକ୍ରମରେ ସମ୍ବଲପୁର ଜିଲ୍ଲା ସଭାପତି ଗିରୀଶ ପଟେଲ ଯୋଗ ଦେଇକରି କରୋନାର ପହଲା ଧାଡ଼ିର ଯୋଦ୍ଧା କୁହାଯାଉଥିବା ରକ୍ତଭଣ୍ଡାରର ଚାରି ଜଣ କର୍ମଚାରୀମାନଙ୍କୁ ସମ୍ବର୍ଦ୍ଧିତ କରିଥିଲେ। ଇ ରକ୍ତଦାନ ଶିବିରରେ ବିଜେପି ଯୁବମୋର୍ଚ୍ଚାର କର୍ମୀମାନଙ୍କର ସାଙ୍ଗେ କୁଚିଣ୍ଡା ବିଜେପିର ବରିଷ୍ଠ କର୍ମକର୍ତ୍ତାମାନେ ବି ଉପସ୍ଥିତ ଥିଲେ। କୁଚିଣ୍ଡାନୁ ସରୋଜ ମେହେରଙ୍କ ରିପୋର୍ଟ, ସମ୍ବଲପୁରୀ ଟିଭି।